ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି, ତା ସହିତ ତେହେରାନର ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନର ସ୍ଥିତି ଆମେ କହିପାରିବା ଅତ୍ୟନ୍ତ ଚିନ୍ତାଜନକ ବୋଲି, ଇଏ ଯୁଦ୍ଧର ଗୋଟେ ବଡ଼ ଯୁଦ୍ଧର ପୂର୍ବାଭାସ।
ଏକ୍ଜାକ୍ଟଲି, ଆମେ ଯେତେବେଳେ ପରମାଣୁ ଅସ୍ତ୍ର ସର୍ତ୍ତ କଥା ହଉଥିଲେ, ଯେତେବେଳେ ଟ୍ରମ୍ପ ଏବଂ ଖାମିନେଇଙ୍କ ଭିତରେ ବା ଆମେରିକା ଇରାନ ଭିତରେ, ଇସ୍ରାଏଲ ସେତେବେଳେ ତାର ପ୍ରିପାରେସନ ମୋଡ ଜାରି ରଖିଥିଲା ଏବଂ ଯୋଉ ଯୁଦ୍ଧ ସେ ଆରମ୍ଭ କରିଛି 30ଟି ଜାଗାରେ ଆଟାକ୍ କରିକି, ଅର୍ଥାତ୍ ୟା ପାଇଁ ସେ ଗୋଟେ ବହୁତ ବଡ ପ୍ରିପାରେସନ ମଧ୍ୟ ରେଡି ରଖିଛି। କାରଣ ଆମେ ଜାଣିଛୁ ଆଇଡିଏଫ ବା ମୋସାଦ କେତେ ମାତ୍ରାରେ ଡେଡିକେଟେଡ ଏବଂ ସେମାନେ ବର୍ତ୍ତମାନ ଇରାନର ଚପା ଚପା ଭିତରେ ତାଙ୍କର ଲୁଚି ରହିଛନ୍ତି ଯୋଉ ମୋସାଦ ଏଜେନ୍ସି। ତେଣୁ ବର୍ତ୍ତମାନ ଏଇ ଆଟାକ୍ କଲା ପରେ ସେମାନଙ୍କର ନେକ୍ସଟ ଟାର୍ଗେଟ କଣ ହବ, ତା ପାଇଁ ମଧ୍ୟ ସେମାନେ ପ୍ରିପାରେସନ କରିସାରିଛନ୍ତି। ହୁଏତ ଇରାନ ବର୍ତ୍ତମାନ ଯେତେବେଳେ ସଡନ ଆଟାକ୍ ହେଇଛି, ପ୍ରିପାରେସନ କରିନଥିବ ଆଉ, କିନ୍ତୁ ତାଙ୍କର ମଧ୍ୟ କାଉଣ୍ଟର ଅଫେନ୍ସିଭ ପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ସେମାନେ ରେଡି କରିବେ ଏବଂ ତା ପାଇଁ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଯୁଦ୍ଧର ଭୟଙ୍କର ଭିତରେ ଇସ୍ରାଏଲ ଲଗାତାର ଆଟାକ୍ କରିବ। ଯେପରି 30 ପଏଣ୍ଟରେ କଲା ପରେ ଏଗେନ୍ କିଛି ସମୟ ପରେ ଆମେ ଦେଖିବା ପୁଣି ଭୟଙ୍କର ଆଟାକ୍, ଯୋଉଥିରେ ଏୟାରପୋର୍ଟ ରହିବ, ଯୋଉଥିରେ ମିସାଇଲ ଟାର୍ଗେଟ ପଏଣ୍ଟ ରହିବ, ଯୋଉଥିରେ ନ୍ୟୁକ୍ଲିୟର ସାଇଟ୍ ରହିବ, ଯୋଉଥିରେ ଆମେ କହୁଛୁ ଲାବୋରେଟୋରୀ ରହିବ ଏବଂ ଯୋଉଥିରେ ବର୍ତ୍ତମାନ ଅଫିସ କଥା, ଯେମିତି ରାଷ୍ଟ୍ରପତିଙ୍କର ଅଫିସ ହଉ ବା ଖାମିନେଇଙ୍କର ଅଫିସ ହଉ। ତେଣୁ ଏହିପରି ବିଭିନ୍ନ ସେକ୍ସନ ଯୋଉଗୁଡାକ ସବୁଠୁ ମାନେ ଆମେ କହିବା ଏରିଆ, ପ୍ରୋଟେକ୍ଟେଡ ଏରିଆ, ତା ଉପରେ ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରିବା ଆରମ୍ଭ କରିଛି। ଅର୍ଥାତ୍ ଯୁଦ୍ଧର ଯୋଉ ଡାକରା, ଯୁଦ୍ଧର ଯୋଉ ଷ୍ଟାର୍ଟିଂ ପଏଣ୍ଟ, ତା ଇସ୍ରାଏଲ ଷ୍ଟାର୍ଟ ଇଗ୍ନାଇଟ୍ କରିଦେଇଛି। ତେଣୁ ବର୍ତ୍ତମାନ ଇରାନର ଦେଖିବାର ବେଳ ଯେ ଇରାନ କିପରି ଭାବରେ କାଉଣ୍ଟର ଅଫେନ୍ସିଭ କରୁଛି, କୋଉ ଜାଗାରେ କରୁଛି, ଏୟାରବେସରେ କରୁଛି କି ତେଲ ଉପରେ କରୁଛି।
ତ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସିଲାଣି, ଏ କ୍ଷେତ୍ରରେ ଚୀନର ଆଭିମୁଖ୍ୟ କ'ଣ ରହିପାରେ, ରଷିଆ ମଧ୍ୟ ଆଭିମୁଖ୍ୟ କ'ଣ ରହିପାରେ, ତା ସହିତ ଆରବ ଦେଶଗୁଡ଼ିକର ଆଭିମୁଖ୍ୟ କ'ଣ ରହିପାରେ, ତାପରେ ମଧ୍ୟ ନଜର ରହୁଛି। ପ୍ରଜ୍ଞା, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଲାଣି, ଏୟାରପୋର୍ଟ ନିକଟରେ ବିସ୍ଫୋରଣ କରାଗଲାଣି, ଖାମନେଇଙ୍କ ଅଫିସ ଆଗରେ ବିସ୍ଫୋରଣ କରାଗଲାଣି ମିଳିତ ଭାବରେ। ବର୍ତ୍ତମାନ ଇରାନର ଷ୍ଟ୍ରାଟେଜି, ରଣନୀତି କ'ଣ ରହିପାରେ? କାହିଁକି ନା ଆଗରୁ ବାରମ୍ବାର ଇରାନକୁ ଅଲ୍ଟିମେଟମ୍ ଦିଆଯାଇଥିଲା, ଡୋନାଲ୍ଡ ଟ୍ରମ୍ପ କହିଥିଲେ, କିନ୍ତୁ ଖାମନେଇ ଆଦୌ ଶୁଣୁନଥିଲେ। ଆଗକୁ ଇରାନ କ'ଣ କରିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆଲୋଚନା ଚାଲିଥିଲା ଯେ ଆମେରିକାର ରୋଲ ଏଥିରେ କଣ ରହିବ, ଆମେରିକା ଏ ଯୁଦ୍ଧରେ ସାମିଲ ହେଲାଣି କି ନାହିଁ ବୋଲି, ବର୍ତ୍ତମାନ ତାକୁ ନେଇକି ବି କିଛି ସୂଚନା ଆହୁରି ହସ୍ତଗତ ହେଉଛି। ଯୋଉ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରହିଛି, ଯାହାକି ଆମେରିକାର, ସେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ହିଁ ଆମେରିକାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆମେରିକା ବି ଇସ୍ରାଏଲ ସହିତ ମିଶି ଆକ୍ରମଣ ଆରମ୍ଭ କରିଛି। ତେଣୁ ଏହାର ଅର୍ଥ ହେଲା ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଲେଣି। ତେଣୁ ଯେତେବେଳେ ଇରାନ ଉପରେ ବର୍ତ୍ତମାନ ଆମେରିକା ବି ଆକ୍ରମଣ କରୁଛି, ଇସ୍ରାଏଲ ବି ଆକ୍ରମଣ କରୁଛି, ତେବେ ଭାବନ୍ତୁ ବର୍ତ୍ତମାନ ସ୍ଥିତି ମଧ୍ୟପ୍ରାଚ୍ୟରେ କେତେ ଭୟଙ୍କର ରହିବ। କାହିଁକି ନା ଇରାନ ଗୋଟେ ପଟେ ରହିଯାଇଛି ତ ଆଉ ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ତେବେ ଆଉ ଗୋଟେ ଦିଗକୁ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆକ୍ରମଣ ଆରମ୍ଭ ହେଇଗଲାଣି, ସେତେବେଳେ ଇସ୍ରାଏଲରେ ବି ବର୍ତ୍ତମାନ ହେଉଛି ବମ୍ଠୁ ଆରମ୍ଭ କରିକି ତାଙ୍କର ମଧ୍ୟ ସାଇରନ୍ ବାଜୁଛି ଯେ ତାଙ୍କର ଲୋକମାନେ ବଙ୍କରକୁ ପଳେଇ ଯାଆନ୍ତୁ। ଆଉ ତାର ଭିତରେ ଖବର ଆସୁଛି ଯେ ଇରାନରେ ବି ଯୋଉ ଖାମନେଇ ଅଛନ୍ତି, ସେ ଖାମନେଇଙ୍କ ନିକଟସ୍ଥ ତାଙ୍କ ଯୋଉ ବାସଗୃହ ରହିଛି, ଅଫିସ ରହିଛି, ସେ ପାଖରେ ବି ବର୍ତ୍ତମାନ ବିସ୍ଫୋରଣର ଶବ୍ଦ ଶୁଣିଥିବା ବର୍ତ୍ତମାନ ସୂଚନା ମିଳୁଛି। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ଏମାନେ ଖାମନେଇଙ୍କ ଉପରେ ବି ସିଧାସଳଖ ତାଙ୍କର ଟାର୍ଗେଟ ରଖିଥିଲେ ଆଉ ତାକୁ ଟାର୍ଗେଟ ବି କରିଛନ୍ତି। ତେଣୁ ଏନେଇକି ଖାମନେଇଙ୍କର ଅବସ୍ଥା କଣ ତାହା ସୂଚନା ଆସିନାହିଁ, କିନ୍ତୁ ଖାମନେଇଙ୍କ ଉପରେ ଆକ୍ରମଣ ହେଇଛି। ତା ସହିତ ଇରାନର 30ଟି ସ୍ଥାନରେ ଆକ୍ରମଣ ହେଇଛି, ଇନକ୍ଲୁଡିଂ ଇରାନର ରାଜଧାନୀ ତେହେରାନ। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଆକ୍ରମଣ ଆରମ୍ଭ ହେଇସାରିଲାଣି, ତେଣୁ ବର୍ତ୍ତମାନ ସେଇ ଜିନିଷକୁ ନେଇକି ନଜର ଯେ ଇରାନର ପଦକ୍ଷେପ କଣ ରହିବ। ଇରାନ ଆଗରୁ ବି କହିଥିଲା ଯଦି କୌଣସି ବି ପ୍ରକାର ଆକ୍ରମଣ ଇରାନ ଉପରେ ହୁଏ, ତେବେ ଇରାନ ସିଧାସଳଖ ଆମେରିକାର ଯୋଉ ଯୋଉ ବେସେସ୍ ଗୁଡ଼ିକ ଅଛି, ଏୟାରବେସ୍ ଗୁଡ଼ିକ ଅଛି ଅନ୍ୟ ଦେଶରେ, ସେଇ ଦେଶ ଗୁଡ଼ିକ ଉପରେ ସେ ସିଧାସଳଖ ଆକ୍ରମଣ କରିବ। ତେଣୁ ବର୍ତ୍ତମାନ ଇରାନର ପଦକ୍ଷେପକୁ ନଜର ରହିବ, ଇରାନର ଆକ୍ରମଣ ଇସ୍ରାଏଲ ଉପରେ ନଜର ରହିବ, ଆମେରିକାକୁ ସେ କେମିତି କାଉଣ୍ଟର କରୁଛି ତା ଉପରେ ବି ସିଧାସଳଖ ନଜର ରହିବ।
ଶ୍ରୀଯୁକ୍ତ ବାସ୍ତା, ପୂର୍ବରୁ ମଧ୍ୟ ଇରାନ କହିସାରିଛି, ଖାମନେଇ ମଧ୍ୟ ସୁପ୍ରିମ ଲିଡର କହିସାରିଛନ୍ତି, ଯଦି ଆମ ଉପରେ ଆଟାକ୍ କରାଯାଏ ଆମେ ଏମିତି ତାର ପ୍ରତିଶୋଧ ନେବୁ ଯାହା ଆମେରିକା କେବେ ଚିନ୍ତା କରିନଥିବ। ଅର୍ଥାତ୍ ଇରାନ ସେତେ କନଫିଡେଣ୍ଟ ରହିଛି, ଇରାନ ପାଖରେ ସେଭଳି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର, ମିସାଇଲ ରହିଛି କି ଯାହା ଦେଖିବା କି ଆମେରିକାକୁ ଏବଂ ଇସ୍ରାଏଲକୁ କ୍ଷତି ପହଞ୍ଚାଇ ପାରିବ?
ନିହାତି ରହିଛି, କାରଣ ଇରାନ ଯେତେବେଳେ ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବହୁତ ଦିନରୁ ମନସା ରଖିଛି, ଅର୍ଥାତ୍ ତା ପାଖରେ ଅସ୍ତ୍ରଶସ୍ତ୍ର ପ୍ରିପାରେସନ ମଧ୍ୟ କରିଛି ଏବଂ ଅନେକ ଅସ୍ତ୍ରଶସ୍ତ୍ର ମହଜୁଦ ମଧ୍ୟ ରହିଛି। କାରଣ ତିନୋଟି ପ୍ରକ୍ସିକୁ ଯେତେବେଳେ ସେ ସପ୍ଲାଇ ଚେନ୍ ହାମାସ ଯୁଦ୍ଧ ବେଳେ ଜାରି ରଖିଥିଲା ବା ଆମେ ଦେଖିଥିଲୁ ଯେତେବେଳେ ହାମାସ ଯୁଦ୍ଧ ସମୟରେ ପ୍ରତ୍ୟେକ ମୋମେଣ୍ଟରେ ସେ ଅଣ୍ଡରଗ୍ରାଉଣ୍ଡରେ ଡିପ୍ଲୟମେଣ୍ଟ କରିଥିଲା ୱେପନ ସେ, ତେଣୁ ବର୍ତ୍ତମାନ ତା ପାଖରେ ଅନେକ ୱେପନ ରହିଛି। କିନ୍ତୁ ତା ସହିତ ସବୁଠୁ ବଡ କଥା ଯେ ଇରାନର ସାହସ ହଉଛି ଯୋଉ ସପ୍ଲାଇ ଚେନ୍ ବାହାରୁ ଆସିବ, ଅର୍ଥାତ୍ ରଷିଆ, ଚାଇନା ଏବଂ ଯେମିତି ମୁଁ କହିଲି ନର୍ଥ କୋରିଆ। ତେଣୁ ଏବେ ଯୁଦ୍ଧର ଯୋଉ ପରିସ୍ଥିତି, ଏ ସମୟରେ ଇସ୍ରାଏଲକୁ ସପ୍ଲାଇ ଚେନ୍ ଦବ ଆମେରିକା ଏବଂ ଯଦି ଦରକାର ପଡେ, ହୁଏତ ବର୍ତ୍ତମାନ ନ ହେଇପାରେ, କିନ୍ତୁ ଯଦି ଦରକାର ପଡେ ଆମେରିକା ମଧ୍ୟ ଡାଇରେକ୍ଟ, ଯେମିତି ଆମେ ଦେଖିଥିଲୁ ଯୋଉ ୟୁଏସଏସ୍ ଆବ୍ରାହମ ଲିଙ୍କନକୁ ସେ ବର୍ତ୍ତମାନ ଡେପୁଟ ତୈନାତ କରି ରଖିଥିଲା ବା ଯେପରି ପଣ୍ଡୁବି ରଖିଛି ବା ବୋମର ରଖିଛି, ଯଦି ଦରକାର ପଡେ ସେ ମଧ୍ୟ ତାକୁ ୟୁଜ କରିପାରେ ବା ଆମେରିକା ଡାଇରେକ୍ଟ ୱାରରେ ଓହ୍ଲେଇ ପାରେ। କିନ୍ତୁ ଟ୍ରମ୍ପଙ୍କର ଯୋଉ ନୀତି, ଟ୍ରମ୍ପଙ୍କର ଯେପରି ଭାବରେ ଆମେ ଦେଖିଥିଲୁ ଡିପ୍ଲୋମାସି, ସେଥିରେ ସେ ପ୍ରେସର ପଲିଟିକ୍ସ ୟୁଜ କରନ୍ତି ଏବଂ ଥ୍ରୋ ଇସ୍ରାଏଲ ଆଜ ପ୍ରକ୍ସି, ଆମେରିକା ବର୍ତ୍ତମାନ ପ୍ରକ୍ସି ଭାବରେ ଇସ୍ରାଏଲ ୟୁଜ କରିବ ଏବଂ ଇସ୍ରାଏଲ ହିଁ ଯୁଦ୍ଧ କରିବ, ଏଇ କଥାକୁ ଟ୍ରମ୍ପଙ୍କର ନୀତି ଭିତରେ ସେ ରଖିଥାନ୍ତି, ଆଗରୁ ମଧ୍ୟ ସେମିତି ସେ କରିଥିଲେ। ତେଣୁ ବର୍ତ୍ତମାନ ଯଦି ଇସ୍ରାଏଲ ଖାଲି ଯୁଦ୍ଧ କରେ ତେବେ କ୍ଷତି ହେବ ତେଲ ଆଭିଭର, ଯେମିତି ହମାସ।
ସେତେ ବାସା, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଏକ କ୍ୱେଶ୍ଚିନ୍ ରଖୁଥିଲି। ଚୀନ ମଧ୍ୟ ଖୋଲାଖୋଲି ଆମେରିକାକୁ ଥ୍ରେଟନିଂ ଦେଇସାରିଛି, ଇରାନ ଉପରେ ଆଟାକ୍ କଲେ ସ୍ଥିତି ଭୟଙ୍କର ହେବ। ଆପଣ ଜାଣନ୍ତି ଇରାନ ମଧ୍ୟ, ଚାଇନା ମଧ୍ୟ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ପ୍ରସ୍ତୁତ ହୋଇଛି। ଇରାନ ଚାଇନା ଠାରୁ ସୁପରସୋନିକ ଜାହାଜ, ଆଣ୍ଟିସିପ୍ ମିସାଇଲ ମଧ୍ୟ କିଣିବାକୁ ଚାହୁଁଛି, ଯାହାଦ୍ୱାରା ଡିଲ୍ ମଧ୍ୟ ହୋଇସାରିଛି। ଏ କ୍ଷେତ୍ରରେ ବର୍ତ୍ତମାନ ଚୀନ ଏଇ ଯୋଉ ସ୍ଥିତିରେ ବର୍ତ୍ତମାନ ଇରାନକୁ ସହାୟତା କରିପାରେ ବୋଲି ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା?
ଏକ୍ଜାକ୍ଟଲି, କାରଣ ଇରାନର ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଚାଇନା ସବୁବେଳେ ହେଲ୍ପ କରିବ ଏବଂ ରଷିଆ ମଧ୍ୟ ହେଲ୍ପ କରିବ। କିନ୍ତୁ ଯୁଦ୍ଧରେ ଯେତେବେଳେ ଆମେ ଦେଖୁଛୁ ପ୍ଲାନିଂ ଆଟାକ୍, ଯେମିତି ଇସ୍ରାଏଲର ସବୁଠୁ ବେଷ୍ଟ ପ୍ଲାନ୍ ଥାଏ ଆଟାକ୍ କରିବା ପୂର୍ବରୁ ଯେପରି ଭାବରେ ସେମାନେ ଟାର୍ଗେଟ କରିଥାନ୍ତି, କିଲିଂ ପଏଣ୍ଟରେ ହଉ ବା ଯେମିତି ଆମେ କହୁଥିଲୁ ଆମେ ନ୍ୟୁକ୍ଲିୟର ସାଇଟ୍ରେ ହଉ। ତେଣୁ ପଏଣ୍ଟରେ ବର୍ତ୍ତମାନ ଯୋଉ 30ଟି ଜାଗାରେ ସେମାନେ କରିଛନ୍ତି, ଆପଣ ଭଲ କି 30ଟି ଜାଗାକୁ ଯଦି ମାର୍କ କରିବେ, ଡିକୋଡ କରିବେ, ତେବେ ଦେଖିବେ ପ୍ରତ୍ୟେକ ଜାଗାରେ ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆଟାକ୍ ହେଇଛି, ଅଫିସ ଉପରେ ଆଟାକ୍ ହେଇଛି, ଏୟାରପୋର୍ଟ ଉପରେ ଆଟାକ୍ ହେଇଛି ଏବଂ ରାଷ୍ଟ୍ରପତିଙ୍କର ଅଫିସ
କିନ୍ତୁ ଆମେ ଟିକେ ଶ୍ରୀଯୁକ୍ତ ବାସା ଆମ ଦର୍ଶକ ମାନଙ୍କୁ ସେ ତଥ୍ୟ ଦେବାକୁ ଚାହିଁବା, ଆନାଲିସିସ୍ କରିବାକୁ ଚାହିଁବା। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଦର୍ଶକ ବନ୍ଧୁ, ବଡ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆରମ୍ଭ ହୋଇଛି ଯୁଦ୍ଧ। ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଆମେରିକା। ଶେଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଇରାନ ଉପରେ ବଡ ଧରଣର ଆକ୍ରମଣ କରାଯାଇଛି। ମିଳିତ operation, joint operation America Israel. ତେହେରାନର ବିଭିନ୍ନ ଅଞ୍ଚଳରୁ କେମିତି କଳା ଧୂଆଁ ଉଠୁଛି ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶେଷରେ ଆରମ୍ଭ ହୋଇଯାଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ଇସ୍ରାଏଲ ଆମେରିକା ପକ୍ଷରୁ ଇରାନ ଉପରେ ବଡ ହମଲା ହୋଇଛି। ତେହେରାନର ବିଭିନ୍ନ ଅଞ୍ଚଳରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, କଳା ଧୂଆଁ କେମିତି ଉଠୁଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଇସ୍ରାଏଲର ସାରା ଦେଶରେ ତୁରନ୍ତ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ଇରାନ ବିରୋଧରେ ଆଗୁଆ ଆକ୍ରମଣ ଯେତେବେଳେ କରିବା ନିଶ୍ଚିତ କରିବା ମଧ୍ୟ ସେ ଘୋଷଣା କରିଛନ୍ତି। ଏବଂ ଇସ୍ରାଏଲି ବାୟୁସେନା ଇରାନର ଅନେକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛନ୍ତି। ବିଶେଷ କରିକି ଖାମନେଇଙ୍କ ଅଫିସ ପାଖରେ ବ୍ଲାଷ୍ଟ କରାଯାଇଛି, ଏୟାରପୋର୍ଟ ପାଖରେ ବ୍ଲାଷ୍ଟ କରାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯାହା ବର୍ତ୍ତମାନ ରିପୋର୍ଟରେ କୁହାଯାଇଛି, ଇସ୍ରାଏଲ ବର୍ତ୍ତମାନ ଡଜନ ଡଜନ ସାମରିକ ପ୍ରତିଷ୍ଠାନ, କିଛି ସମ୍ବେଦନଶୀଳ ସ୍ଥାନକୁ ଟାର୍ଗେଟ କରିଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ବିକ୍ରମ ଲାଇଭ ଯୋଡ଼ି ହେଲେଣି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ସତ ଏବଂ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ବିକ୍ରମ।
ଏକ୍ଜାକ୍ଟଲି, ଆମେ ଯାହା ଅନୁମାନ କରୁଥିଲେ ସେଇଆ ହେଲା ଏବଂ ଯାହା ଆମେ କହୁଥିଲେ ଯେ 10 ଦିନ ଯେଉଁ ମହଲତ ଦିଆଯାଇଛି ସେ ଯାଏ ଯିବ ନାହିଁ, ତା ପୂର୍ବରୁ ଆଟାକ୍ ହେଇଯିବ ଏବଂ ସେଇଆ ହିଁ ହେଇଛି। ବର୍ତ୍ତମାନ ଆଗରୁ ଆଟାକ୍ କରାଯାଇଛି ଏବଂ ଏଇଟା ପ୍ରିଏମ୍ପଟିଭ ଆଟାକ୍ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ଏବଂ ପ୍ରିଏମ୍ପଟିଭ ଆଟାକ୍ ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଦିନ ଯାକେ ମହଲତ ଦିଆଯାଇଥିବ ତା ପୂର୍ବରୁ ଆଟାକ୍ କରିଦିଆଯିବ, ଅର୍ଥାତ୍ ଶତ୍ରୁ ଭାବିନଥିବ ତା ଉପରେ ଆଟାକ୍ ହେଇଯିବ। ବର୍ତ୍ତମାନ ତେହେରାନରେ ସେଇଆ ହେଇଛି। ତେହେରାନରେ ବର୍ତ୍ତମାନ ଧୂଆଁ ଧୂଆଁ ହେଇଯାଇଛି। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ପାଖରେ ବିସ୍ଫୋରଣର ଶବ୍ଦ ଶୁଭାଯାଉଛି, ଧୂଆଁ ଉଠୁଛି। ଆପଣ ଦେଖିବେ ଯେ ମହମ୍ମଦ ଅଲି ଖାମେନେଇ ଯିଏ ଅଛନ୍ତି, ଖାମେନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ତାଙ୍କ ଯେଉଁ ଅଫିସ ରହିଛି ସେ ଅଫିସ ପାଖରୁ ଧୂଆଁ ଉଠୁଛି, ସେ ଜାଗାରେ ବିସ୍ଫୋରଣ ଶୁଭିଛି। ସେ ତେଣୁ ତାଙ୍କ ବିଲ୍ଡିଂରେ ବିସ୍ଫୋରଣ ହେଇଛି କି ନା ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇ ନ ପାରୁଥିଲେ ମଧ୍ୟ ଏକଥା କୁହାଯାଇପାରିବ ଯେ ଇରାନର ତେହେରାନର ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟ ହେଇଛି। ଇସ୍ରାଏଲରୁ ବିମାନ ଗୁଡ଼ିକ ଉଡ଼ାଣ ଭରିଛନ୍ତି, ପଇଁତରା ମାରୁଛନ୍ତି ଇରାନ ଆକାଶରେ ଏବଂ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଇରାନ ଆକାଶରେ ଉଡ଼ୁଛନ୍ତି ବର୍ତ୍ତମାନ ସେମାନେ ଇରାନ ଉପରେ ଜମ ହେଇ ଉଡ଼ୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ତେହେରାନର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତେହେରାନ ବାହାରେ କେଉଁ କେଉଁ ଜାଗାରେ ଆଟାକ୍ ହେଇଛି ସେ ନେଇ ସୂଚନା ଆସିବାର ଲାଗିଛି ଏବଂ ଇସ୍ରାଏଲ ବା ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ଆମର ଲକ୍ଷ୍ୟ ହେଲା ଇରାନକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ଅସ୍ତ୍ର ମୁକ୍ତ କରିବା ଏବଂ ଇରାନରେ ପରମାଣୁ ଅସ୍ତ୍ର ଅର୍ଥ ହେଉଛି ଏଇଆ ଯେ ଇସ୍ରାଏଲର ସୁରକ୍ଷା ପ୍ରତି ବିପଦ। ତେଣୁ ସେଥିପାଇଁ ଇସ୍ରାଏଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଆଗୁଆ ଆଟାକ୍ କରିଛୁ ଏବଂ ଏ ଆଟାକ୍ ଅତି ଭୟଙ୍କର ହେବ ବୋଲି ଇସ୍ରାଏଲ ସ୍ପଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଇରାନ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହିଁ ଏବଂ ଏକଥା ନିଶ୍ଚିତ ଯେ ଇରାନ ଏହାର ଜୋରଦାର ଜବାବ ଦେବ। ଗତଥର ଆପଣଙ୍କର ମନେ ଥିବ ଯେତେବେଳେ ଇରାନ ଉପରେ ଆଟାକ୍ ହେଇଥିଲା ତାପରେ ଇରାନ ମଧ୍ୟ ଜୋରଦାର ଆଟାକ୍ କରିଥିଲା ତାର ପ୍ରକ୍ସିମାନଙ୍କୁ ୟୁଜ୍ କରିକି।
ବର୍ତ୍ତମାନ ମଧ୍ୟ ସେଇଭଳିଆ କିଛି ଦେଖିବାକୁ ମିଳିପାରେ ଏବଂ ଏକଥା ନିଶ୍ଚିତ ଯେ ଆମେରିକା ଆଟାକ୍ କରିବା
କିନ୍ତୁ ବିକ୍ରମ, ଯାହା ଅନୁମାନ କରାଯାଉଥିଲା ଆମେରିକା ଇରାନ ମଧ୍ୟରେ ଗୋଟେ ଐତିହାସିକ ଶାନ୍ତି ଚୁକ୍ତି ହୋଇପାରେ, ଯାହାର ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲା ଓମାନ, କିନ୍ତୁ ତା ଭିତରେ ଦେଖୁଛୁ ଏଭଳି ଗୋଟେ ଜଏଣ୍ଟ ଅପରେସନ।
ଦେଖନ୍ତୁ, ଯୋଉ ଶାନ୍ତି ଚୁକ୍ତି କଥା କୁହାଯାଉଛି, ମୁଁ ସେତେବେଳେ ବି କହିଥିଲି, ଆଜି ମଧ୍ୟ କହୁଛି ଯେ ଶାନ୍ତି ଚୁକ୍ତି ହେଉଛି ଗୋଟେ ସିଲ୍ଡ, ଗୋଟେ କଭର ଅପ୍ ଏବଂ ଏ କଭର ଅପ୍ ରଖିକି ବର୍ତ୍ତମାନ ଆମେରିକା ବା ଇସ୍ରାଏଲ ଆଗୁଆ ଆଟାକ୍ କରିଦେବେ। ଗୋଟେ ପଟେ ଶାନ୍ତି ଆଲୋଚନା ଚଲେଇଥିବେ ଶତ୍ରୁକୁ ଏନଗେଜ୍ କରି ରଖିବା ପାଇଁ ଏବଂ ଅନ୍ୟପଟେ ଆଟାକ୍ କରିଦେବେ, ଡାଇରେକ୍ଟ ଆଟାକ୍ କରିଦେବେ ଶତ୍ରୁକୁ ଇତସ୍ତତ କରିବା ପାଇଁ। ଶତ୍ରୁ ଭାବିବା ପୂର୍ବରୁ, ଶତ୍ରୁ ରେଡି ହେବା ପୂର୍ବରୁ ତାକୁ ଆଟାକ୍ କିଭଳି କରାଯାଇପାରିବ ସେ କଥା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଯାହା ଆମେ ଅନୁମାନ କରୁଥିଲେ ବର୍ତ୍ତମାନ ସେଇଆ ହିଁ ହେଇଛି। ଆଗୁଆ ଆଟାକ୍ କରିଛି ଇସ୍ରାଏଲ, ହୁଏତ ଆମେରିକା ଖୁବ୍ ଶୀଘ୍ର ଯୋଗ ଦେବ ଏବଂ ଆମେରିକା ଆଉ ଇସ୍ରାଏଲ ଯଦି ଓପନ ୱାରକୁ ବାହାରି ଗଲେ ତାହେଲେ ନିହାତି ଭାବରେ ମଧ୍ୟପ୍ରାଚ୍ୟ ଗୋଟେ ବିଭୀଷିକା ସୃଷ୍ଟି ହେବ।
ବିକ୍ରମ, ଯେତେବେଳେ ପଶ୍ଚିମ ତେହରାନରେ ଦୁଇଟି ସ୍ଥାନରେ ବ୍ଲାଷ୍ଟ ହେଇଛି, ଆମେ ଦେଖୁଛୁ ଆକାଶ କେମିତି ଧୂଆଁମୟ ହୋଇଯାଇଛି, ଚାରିଆଡ଼େ ବର୍ତ୍ତମାନ ସୁନସାନ ଏବଂ ଇରାନର ସୁପ୍ରିମ ଲିଡରଙ୍କ ଅଫିସ ପାଖରେ ବିସ୍ଫୋରଣ ହୋଇଛି। ଇଏ କଣ ଇଶାରା କରୁଛି? ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକାର ସାଇରନ୍ ମଧ୍ୟ କେମିତି ବାଜୁଛି, ଯୁଦ୍ଧ ସାଇରନ୍ ବାଜୁଛି, ଯାହା ପୁରା ଅଞ୍ଚଳକୁ ଭୟଭୀତ କରିଦେଲାଣି। ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଲାଣି। ଇଏ ଗୋଟେ ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ଯାହା ଅନୁମାନ କରାଯାଉଥିଲା ଦର୍ଶକ ବନ୍ଧୁ, ତାହା ସତ ହୋଇଛି ଏବଂ ଜଏଣ୍ଟ ଅପରେସନ ଆମେରିକା ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି। ବିକ୍ରମ, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ରଖୁଥିଲି, ଅର୍ଥାତ୍ ଇସ୍ରାଏଲ ଏବଂ ଇରାନର ଟାର୍ଗେଟ ବର୍ତ୍ତମାନ ସାଧାରଣ ଲୋକ ନୁହନ୍ତି, ଖାମନେଇ ରହିଛନ୍ତି କି ଇରାନର ସୁପ୍ରିମ ଲିଡର, କାହିଁକି ତାଙ୍କ ଅଫିସ ନିକଟରେ ବ୍ଲାଷ୍ଟ କରାଗଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଅନେକ ଖବର ବର୍ତ୍ତମାନ ଆସିବାରେ ଲାଗିଛି। ଅଫରାତଫରି ବା ଆମେ ଯଦି କହିବା ହଇଚଇ ପୁରା ହେଇଯାଇଛି ଇରାନ ଏବଂ ଇରାନ ପ୍ରସ୍ତୁତ ହେବା ପୂର୍ବରୁ ହୁଏତ ଆଟାକ୍ ହେଇଯାଇଛି। ବର୍ତ୍ତମାନ ଯାହା ଯାହା ଖବର ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଯୁଦ୍ଧର ସାଇରନ୍ ଘନ ଘନ ବାଜୁଛି। ଇସ୍ରାଏଲ ସାରା ମଧ୍ୟ ଯୁଦ୍ଧର ସାଇରନ୍ ବାଜିଛି। ଇସ୍ରାଏଲର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସେଫ୍ ମୋଡକୁ, ଆଲର୍ଟ ମୋଡକୁ ନେଇ ଆସିଛି ଇସ୍ରାଏଲ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଲୋକମାନଙ୍କୁ ବଙ୍କର ଭିତରକୁ ଚାଲିଯିବାକୁ କୁହାଯାଇଛି।
ଟିକେ ବଡ଼ ଖବର, ବଡ଼ ଖବର ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖିଛି ଇରାନ ଗୁପ୍ତ ଠିକଣାରେ, ସିକ୍ରେଟ ଜାଗାରେ ବର୍ତ୍ତମାନ ଖାମନେଇ। ଇସ୍ରାଏଲ ପକ୍ଷରୁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ଯେହେତୁ ଇସ୍ରାଏଲର ଟାର୍ଗେଟରେ, ଆମେରିକାର ଟାର୍ଗେଟରେ ରହିଛନ୍ତି ଖାମନେଇ, ଇରାନର ସୁପ୍ରିମ ଲିଡର, ତେଣୁ ଗୁପ୍ତ ଠିକଣାରେ ଇରାନର ସୁପ୍ରିମ ଲିଡରଙ୍କୁ ରଖାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ଖବର, ଯେତେବେଳେ ଖାମନେଇଙ୍କୁ ବର୍ତ୍ତମାନ ଇରାନ ଲୁଚାଇ ରଖିଛି, କାହିଁକି ନା ଖାମନେଇଙ୍କ ଅଫିସ ପାଖରେ ଦୁଇ ଦୁଇଟି ବଡ଼ ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନର ଯାହା ସୂଚନା ରହିଛି ତା ମଧ୍ୟ ଖାମନେଇ ଜାଣିଥିଲେ କି କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଏବଂ ଆମେରିକା ଆଟାକ୍ କରିପାରନ୍ତି। ସେଥିପାଇଁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ବହୁତ ବଡ଼ ଖବର ଇଏ ବିକ୍ରମ।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଯେ ଇସ୍ରାଏଲ ବର୍ତ୍ତମାନ ଏଇ ଆଟାକ୍ ପାଇଁ ମାସେ ଧରି ପ୍ଲାନିଂ କରୁଥିଲା ଏବଂ ମାସେ ଧରି ଯେଉଁ ପ୍ଲାନିଂ କରୁଥିଲା ସେ ପ୍ଲାନିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କେମିତି କରିବ। ଆପଣଙ୍କର ମନେ ଥିବ ଯେ ଇସ୍ରାଏଲ ମଧ୍ୟ ପୂର୍ବରୁ ମଧ୍ୟସ୍ଥତା କରିବା ପାଇଁ କତାର ଜରିଆରେ ଉଦ୍ୟମ କରୁଥିଲା। ବୋଧହୁଏ ଏ ମଧ୍ୟସ୍ଥତା ଏଇଥିପାଇଁ ଯେ ଜାଣିବା ପାଇଁ ବାସ୍ତବରେ ଇରାନ କେତେ ପାଣିରେ ରହିଛି। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ମହମ୍ମଦ ଅଲି ଖାମେନେଇଙ୍କ କଥା କୁହାଯାଉଛି, ଏ ଯେଉଁ ଖାମିନେଇ ଅଛନ୍ତି, ଖାମିନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର। ସିଏ ଜାଣିପାରିଥିଲେ ବୋଧହୁଏ ଏମିତି କିଛି ହେବ ବୋଲି, ଯେଉଁଥିପାଇଁ ନିଜର ସମସ୍ତ ଯେଉଁ ଦାୟିତ୍ୱ ରହିଛି ସିଏ ଆଉ ଗୋଟିଏ ନେତାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ଖାମିନେଇ କୌଣସି ଗୁପ୍ତ ସ୍ଥାନକୁ ପଳେଇଛନ୍ତି ସେ ଏବଂ ଗୁପ୍ତ ସ୍ଥାନକୁ ପଳେଇବା ସହିତ ଯାହା ସୂଚନା ମିଳୁଛି ତାଙ୍କୁ ଇରାନ କୌଣସି ସ୍ଥାନରେ ଲୁଚେଇ ଦେଇଛି ଏବଂ ଏଇ ଯେଉଁ ଲୁଚେଇଛି ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ହୁଏତ ତାଙ୍କ ଜୀବନ ଉପରେ ବିପଦ ରହିଥାଇପାରେ। ଏବଂ ଆଉ ଗୋଟିଏ ବଡ଼
ଇରାନ ଉପରେ ଆଟାକ୍ କରିବା ପାଇଁ ମାସେ ଧରିକି ପ୍ଲାନିଂ ହଉଥିଲା, ଆମେ ମଧ୍ୟ ସେଇ କଥା। ଶ୍ରୀଯୁକ୍ତ ବାସା, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ବର୍ତ୍ତମାନର ଯାହା ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି କି ଇରାନର ସୁପ୍ରିମ ଲିଡରଙ୍କୁ ଗୁପ୍ତ ଠିକଣାରେ ରଖାଯାଇଛି, କାହିଁକିନା ଆମେରିକା ଇସ୍ରାଏଲର ଟାର୍ଗେଟରେ ବର୍ତ୍ତମାନ ଖାମନେଇ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
ଯେତେବେଳେ ଫେଲ୍ ହେଇଥିଲା, ଯେତେବେଳେ ପରମାଣୁ ସର୍ତ୍ତ ପାଇଁ କୌଣସି ପ୍ରକାରର ଆମେରିକା ରାଜି ହେଇନଥିଲା, ଆମେରିକା କଥାରେ ଖାମିନେଇ ରାଜି ହେଇନଥିଲେ, ତେଣୁ ସେତେବେଳେ ଖାମିନେଇ ଜାଣିଥିଲେ, ଯେମିତି ଆମର ବିକ୍ରମ କହୁଥିଲେ, ତାଙ୍କ ଉପରେ ଆଟାକ୍ କରିବା ପାଇଁ ପ୍ଲାନିଂ ହଉଛି, ତେଣୁ ସେ ବଙ୍କରକୁ ସିଫ୍ଟ ହବାଟା ସ୍ୱାଭାବିକ। ଖାଲି ଖାମିନେଇ ନୁହନ୍ତି, ତାଙ୍କର ରାଷ୍ଟ୍ରପତି ପେଜେଶକିଆନ କଥା କୁହନ୍ତୁ ବା ଅନ୍ୟ ଭିଭିଆଇପି ମାନଙ୍କ କଥା କୁହନ୍ତୁ, those who are targeted by the Israel, ସେମାନେ ସମସ୍ତେ ବର୍ତ୍ତମାନ ବଙ୍କରକୁ ସିଫ୍ଟ ହେଇଛନ୍ତି। କିନ୍ତୁ ଯେପରି ଯୁଦ୍ଧର ପ୍ଲାନିଂ ବର୍ତ୍ତମାନ ଚାଲିଛି, ସେମାନେ ବଙ୍କରରୁ ଥାଇ ମଧ୍ୟ ପ୍ଲାନିଂ କରିବେ ଏବଂ ଯୋଉ ପ୍ଲାନରେ ଏବେ ସମୟ ଆସିଛି କାଉଣ୍ଟର ଅଫେନ୍ସିଭ ପାଇଁ ଇରାନର, କାରଣ ବର୍ତ୍ତମାନ ଇସ୍ରାଏଲ ଯେପରି ଫାଷ୍ଟ ଆଟାକ୍ ତାର କଲା, ଯାହା ପାଇଁ ମାସେ ଧରି ସେ ପ୍ରିପାରେସନ କରୁଥିଲା, ଏକ୍ଜାକ୍ଟଲି ଯଦି ଗୋଟେ ଦିନରେ ଗୋଟେ ପ୍ରିପାରେସନ ହୁଏ, ତେବେ 30 ଦିନର ଏକାଥରେ 30ଟି ଜାଗାରେ ସେ ପ୍ରିପାରେସନ କରିଛି। ଯୋଉଠି ସେ ଆଟାକ୍ କରିଛି ସେଇ 30ଟି ଜାଗା ପ୍ରିସାଇଜ ପଏଣ୍ଟ ଆପଣ ଦେଖନ୍ତୁ, ଯୋଉ ଯୋଉ ପଏଣ୍ଟରେ ବି ସେ ଆଟାକ୍ କରିଛି, କୋଉଠି ସିଭିଲିଆନ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, କୋଉଠି ବି ସେ ବେକାର ଜାଗାରେ ଆଟାକ୍ କରିନାହିଁ, ପଏଣ୍ଟରେ କରିଛି। ଏୟାରପୋର୍ଟ କୁହନ୍ତୁ, ପେଜେସ୍କିଆନଙ୍କ ଅଫିସ କୁହନ୍ତୁ ବା ଖାମିନେଇଙ୍କ ଅଫିସ କୁହନ୍ତୁ ବା ଯେମିତି ଆମେ କହୁଛୁ ନ୍ୟୁକ୍ଲିୟର ସାଇଟ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ମିସାଇଲ ଆଟାକ୍ କରିଛି, ଯାହାକି ଇସ୍ରାଏଲର ଚିରାଚରିତ ପ୍ରଥା ସେ କରେ। ତେଣୁ ଏବେ ସମୟ ଆସିଛି ଇରାନ କଣ କରିବ, ଇରାନର କାଉଣ୍ଟର ଅଫେନ୍ସିଭ କଣ ରହିବ ବା ଇରାନକୁ ସପ୍ଲାଇ ଚେନ୍ କିଏ ଦବ।
ମୁଁ ଆଉ ଟିକେ ସାର୍ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି। ଟିକେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଇରାନର ସମସ୍ତ ଏୟାର ସ୍ପେସକୁ ବନ୍ଦ କରିଦିଆଯାଇଛି, ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି, ସାରା ଦେଶରେ ଇଣ୍ଟରନେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବୋଧହୁଏ ଏଇଥିପାଇଁ ଯେ ଇଣ୍ଟରନେଟ ଜରିଆରେ ନିଜ ଦେଶ ଭିତରୁ ଯେଉଁମାନେ ଥିବେ ଇସ୍ରାଏଲର ଗୁପ୍ତଚର, ସେମାନେ ହୁଏତ ଲୋକେସନର ଯେଉଁ ମାନେ ଲୋକେସନ ପଠାଉଥିବେ, ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଇଣ୍ଟରନେଟକୁ ପୁରା ବନ୍ଦ କରିଦିଆଯାଇଛି। ଇରାନ ସାରା ଆକ୍ରସ୍ ଦ ନେସନ ପୁରା ଇଣ୍ଟରନେଟ ସେବା ବନ୍ଦ ରହିଯାଇଛି। ଇରାନର କ୍ୟାପିଟାଲ ତେହରାନରେ ସବୁ ସର୍ଭିସକୁ ବନ୍ଦ କରିଦିଆଯାଇଛି, ଇଲେକ୍ଟ୍ରିସିଟି ସର୍ଭିସକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ସ୍ଥିତି ଗୋଟେ ବିକ୍ରମ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଜ୍ଞା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଭାରତ ପକ୍ଷରୁ କଣ ଆଡଭାଇଜରୀ ଜାରି କରାଯାଇଛି? ଆମେ ଦେଖିଲୁ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି, ଚାରିଆଡ଼େ ପୁରା ଧୂଆଁମୟ ହୋଇଗଲାଣି। ୟା ଭିତରେ ଇଣ୍ଟରନେଟକୁ ବନ୍ଦ କରାଗଲାଣି, ଯେମିତି ବିକ୍ରମ ଅପଡେଟ୍ ଦଉଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ କଣ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ, ଇସ୍ରାଏଲରେ ଥିବା ଭାରତର ଦୂତାବାସ ପକ୍ଷରୁ ବି ବର୍ତ୍ତମାନ ଆଡଭାଇଜରୀ ଜାରି ହୋଇଯାଇଛି ଯେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଯେହେତୁ ବର୍ତ୍ତମାନ ଇସ୍ରାଏଲରେ ବି ଯୁଦ୍ଧର ସାଇରନ୍ ବାଜୁଛି, ସେଥିପାଇଁ ସମସ୍ତ ନାଗରିକଙ୍କୁ ସୁରକ୍ଷିତ ରହିବା ସହିତ ଯାହା ନିର୍ଦ୍ଦେଶ ଦିଆଯାଉଛି ଇସ୍ରାଏଲ ପକ୍ଷରୁ ତାକୁ ମାନିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଆଉ ଆମେ ଜାଣିଛୁ ଯେ 2 ଦିନ ପୂର୍ବରୁ ଭାରତ ପକ୍ଷରୁ ବି ସ୍ପଷ୍ଟ ଆଡଭାଇଜରୀ ଜାରି କରାଯାଇଥିଲା ଆଉ କୁହାଯାଇଥିଲା ଯେ ଯେଉଁମାନେ ପାରୁଛନ୍ତି ତୁରନ୍ତ ଇରାନ ଛାଡ଼ି ଦିଅନ୍ତୁ। ଆଉ ଯୋଉ 10 ଦିନିଆର ଯୋଉ ଶେଷ ଡେଡଲାଇନ୍ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଶେଷ ଡେଡଲାଇନ୍ ଇରାନ ପାଇଁ ନୁହଁ, ଆମେରିକା ନିଜ ପାଇଁ ନେଇଛି ଶେଷ ପ୍ରସ୍ତୁତି କରିବା ପାଇଁ। ଆଉ ସେଇଆ ହିଁ ହେଇଛି, ଡେଡଲାଇନ୍ର 7 ଦିନ ହିଁ ମାତ୍ର ହେଇଛି ଆଉ ଆଜି ଆକ୍ରମଣ ହେଇଛି ଇରାନ ଉପରେ। ତେଣୁ ଆମେରିକା ନିଜେ ନିଜକୁ ପ୍ରସ୍ତୁତ କରୁଥିଲା, କାରଣ ଶେଷ ସମୟରେ ଅନ୍ୟ ଦେଶମାନେ ନିଜର ଏୟାରବେସ୍ ବ୍ୟବହାର କରିବାକୁ ଦେବେ ନାହିଁ ବୋଲି ଆମେରିକାକୁ ମନା କରିଥିଲେ। ଆଉ ତାପରେ ଶେଷ ଡେଡଲାଇନ୍ ଆମେରିକା ଦେଇଥିଲା 10 ଦିନ ପାଇଁ। ତାରି ଭିତରେ ଆମେ ଦେଖୁଛୁ ଆଲୋଚନା ଚାଲିଥିଲା ଆଉ ଆମେରିକା ବି ନିଜେ ନିଜେ ପ୍ରସ୍ତୁତ କରୁଥିଲା। ସେ ପ୍ରସ୍ତୁତି ଶେଷ ହେଇଛି, ଆଲୋଚନା ବିଫଳ ହେଇଛି ଆଉ ବର୍ତ୍ତମାନ ଆମେରିକା ଆଉ ଇରାନ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯୋଉଥିପାଇଁ କି ସବୁ ଦେଶ ଏବେ ନିଜ ନିଜର
ବିକ୍ରମ ପାଖକୁ ଯିବାକୁ ଚାହିଁବା। ବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ଦେଖିବାକୁ ମିଳିଲାଣି, ତ ଏ କ୍ଷେତ୍ରରେ ଯେହେତୁ ପୂର୍ବରୁ ବାରମ୍ବାର ଅଲ୍ଟିମେଟମ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଖାମନେଇ ଶୁଣି ନାହାନ୍ତି। ଖାମନେଇ କହିଥିଲେ କି ଆମ ପାଖରେ ଏମିତି ଶକ୍ତି ଅଛି, ଆମେରିକାକୁ ମଧ୍ୟ ଆମେ ଧ୍ୱଂସ କରିପାରିବୁ। ଏ କ୍ଷେତ୍ରରେ ଇରାନର ଷ୍ଟ୍ରାଟେଜି କଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେରିକା ଯାହା ଭାବିବ, ଆମେରିକା ଯାହା କରିବ, ଆମେରିକା ଯାହା ପ୍ଲାନିଂ କରିଛି, ଇଏ ସବୁଠୁ ଇରାନ ସେଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ଏକଥା ଆପଣ ବି ଜାଣିଛନ୍ତି, ବିଶ୍ୱ ସାରା ସମସ୍ତେ ଜାଣିଛନ୍ତି। ହଁ, ଠିକ ଅଛି, ବର୍ତ୍ତମାନ ଟ୍ରମ୍ପକୁ ନେଇକରି ଗୋଟେ ଅଲଗା ମନସ୍ଥିତି ରହିଛି ସାରା ବିଶ୍ୱରେ, କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଆମେରିକା ଆଟାକ୍ କରିବା ଆରମ୍ଭ କରିବ, ଇରାନ ତା ଆଗରେ ସପ୍ତାହେ ବି ଛିଡ଼ା ହେଇପାରିବ ନାହିଁ। ଏବଂ ହୁଏତ ଇରାନର ମିସାଇଲ ଭଣ୍ଡାରରେ ବହୁତ ବଡ଼ ବଡ଼ ଅସ୍ତ୍ର ଅଛି, କିନ୍ତୁ ଆପଣ କେବଳ ଲକ୍ଷ୍ୟ କରନ୍ତୁ ଯେ ଇସ୍ରାଏଲ ବର୍ତ୍ତମାନ ଯେଉଁ ଆଟାକ୍ କରିବା ଆରମ୍ଭ କରିଛି, ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି। ଏବଂ ଇସ୍ରାଏଲ ହେଉଛି ଛୋଟ ଅସ୍ତ୍ର ସବୁବେଳେ, ଯେମିତି ଆମେ ଦେଖିଛେ ରାମାୟଣରେ ରାବଣ ସଭା ଶେଷରେ ଆସିଲା ଏବଂ ରାବଣ ଆସିବା ପୂର୍ବରୁ ଆପଣ ଦେଖିଥିବେ ବିଭୀଷଣ, ମହିରାବଣ ଅଲଗା ମାନେ ଆସିଲେ। ତେଣୁ ସେଇଭଳିଆ ଭାବରେ ଆପଣ ଭାବନ୍ତୁ ଯେ ପ୍ରଥମେ ଛୋଟ ଛୋଟ ପାୱାର ମାନେ ଆଟାକ୍ କଲା ପରେ, ଜଣେ ହାଲିଆ ହେଲା ପରେ ବା ତାର କ'ଣ କ'ଣ ଶକ୍ତି ରହିଛି ସବୁ ସାମ୍ନାକୁ ଆସିବା ପରେ, ତାପରେ ମହା ଯିଏ ମେନ୍ ଯିଏ ଲଢୁଆ ସିଏ ଆସିବ। ତେଣୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ହୁଏତ ଆମେରିକା ଏତେ ଶୀଘ୍ର ୱାର ଡିକ୍ଲେୟାରକୁ ନ କରିପାରେ ବା ୱାରକୁ ଡେଇଁ ନପାରେ। ଇସ୍ରାଏଲର ଆଟାକ୍ କିଭଳି ଭାବରେ ରହୁଛି, ସେଇ ଅନୁଯାୟୀ ଇରାନର ରେସ୍ପନ୍ସ ଟାଇମ୍ କ'ଣ ରହୁଛି, ଇରାନର ରେସ୍ପନ୍ସର ତରିକା କ'ଣ ରହୁଛି, ଇଏ ସବୁକୁ ଜଜମେଣ୍ଟ କଲା ପରେ ଆମେରିକା ଆଉ ଇସ୍ରାଏଲ ୱେଲ୍ କୋଅର୍ଡିନେଟେଡ୍ ଭାବରେ ୟାକୁ ଏ ଆଟାକକୁ ହୁଏତ ଆଗକୁ ନିଶ୍ଚିତ ବଢ଼େଇବେ।
ବଡ଼ ଖବର, ବଡ଼ ଖବର ବିକ୍ରମ, ପରମାଣୁ ଗୁପ୍ତ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲାଣି ଇରାନ। ଇଏ ହେଉଛି ଆଉ ଗୋଟେ ବ୍ରେକିଂ ଖବର ଯାହା ଇରାନରୁ ଆସୁଛି, ଯାହା ସୂତ୍ରରୁ କହୁଛି ଇରାନ ଉପରେ ଇସ୍ରାଏଲ ଆମେରିକାର ଯୋଉ ଜଏଣ୍ଟ ଅପରେସନ ବା ମିଳିତ ଆକ୍ରମଣ, ଖାମନେଇଙ୍କୁ ଲୁଚେଇ ରଖାଗଲାଣି। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଯେହେତୁ ଆକ୍ରମଣ କରାଗଲାଣି, ଗୁପ୍ତ ଠିକଣାରେ ଅଛନ୍ତି ଖାମନେଇ। ୟାର ଭିତରେ ପରମାଣୁ ଘାଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର। ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଆସୁଛି। ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ତେହେରାନର ଯୋଉ ରହିଛି ପରମାଣୁ ଘାଟି, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଛନ୍ତି ପରମାଣୁ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, କାହିଁକି ନା ବର୍ତ୍ତମାନ ଇସ୍ରାଏଲ ସେଇ ଘାଟି ଗୁଡ଼ିକ ଉପରେ ବି ଆକ୍ରମଣ କରିଛି। ଆଉ ଯାହା ସୂଚନା ଆସୁଛି ଇସ୍ଫାହାନ ଉପରେ, ବୁସେର ଉପରେ, ଏସବୁ ଜାଗା ଗୁଡ଼ିକ, ନତାନ ଯୋଉ ରହିଛି ସାଇଟ୍ସ, ସେ ତିନୋଟି ଜାଗା ଉପରେ ବି ଇସ୍ରାଏଲ ଆକ୍ରମଣ କରିଛି। ତେଣୁ ଯେହେତୁ ସେ ଜାଗା ଗୁଡ଼ିକ ଉପରେ ବି ଆକ୍ରମଣ ହେଇଛି, ତେଣୁ ସେ ଯୁଦ୍ଧ ଘାଟି ଯାହାକି ପରମାଣୁ ଯୋଉ ଘାଟି ଗୁଡ଼ିକ ରହିଛି ତାକୁ ବି ଇରାନ ବନ୍ଦ କରିଛି। ଆଉ ସବୁଠୁ ବଡ଼ କଥା ହଉଛି ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି ବାଛି ବାଛି ଟାର୍ଗେଟ ଚୁଜ୍ କରିଛି। ତା ଭିତରେ କୋଉଟା ଥିଲା? ଖାମନେଇଙ୍କର ଅଫିସ ଥିଲା, ଇରାନର ରାଷ୍ଟ୍ରପତି ପେଜେସ୍କିଆନ ତାଙ୍କର ବି ବାସଭବନକୁ ଟାର୍ଗେଟ କରାଯାଇଛି ଆଉ ପରମାଣୁ ଘାଟି, ଏ ତିନୋଟି ଜାଗାକୁ ମୁଖ୍ୟତଃ ଟାର୍ଗେଟ କରିବା ସହିତ ତେହେରାନ ଇରାନର ରାଜଧାନୀ, ତା ଉପରେ ଆକ୍ରମଣ ହୋଇଛି। ତେଣୁ ବର୍ତ୍ତମାନ କିଛି କିଛି ସୂଚନା ଆସୁଛି ଯେ ପେଜେସ୍କିଆନ, ଯିଏକି ଇରାନର ରାଷ୍ଟ୍ରପତି, ସେ ବର୍ତ୍ତମାନ ଏ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି, ସୁରକ୍ଷା ଅଛନ୍ତି, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦିଓ ଏ ନେଇକି ସମ୍ପୂର୍ଣ୍ଣ କଥା ଆଉ କିଛି ସମୟ ପରେ କନଫର୍ମ ହେବ, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଇରାନର ରାଷ୍ଟ୍ରପତି ସୁପ୍ରିମ ଲିଡର ଖାମନେଇ ତାଙ୍କ ଉପରେ ବି ଆକ୍ରମଣ କରିଛି।
ତାହେଲେ ପ୍ରଜ୍ଞା, ଟୁ the ପଏଣ୍ଟରେ ଆଟାକ୍ ବୋଲି କୁହାଯାଇ ପାରିବ କି? ପୂର୍ବରୁ ଯୋଉ ଆମେରିକା ଏବଂ ଇସ୍ରାଏଲ ଏଭଳି ଷ୍ଟ୍ରାଟେଜି କରିଥିଲେ, ଟାର୍ଗେଟରେ ଥିଲା ପରମାଣୁ ଘାଟି, ଟାର୍ଗେଟରେ ଥିଲେ ଇରାନର ସୁପ୍ରିମ ଲିଡର, ଯେମିତି ଆମେ ପୁରା ଚିତ୍ରରୁ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଇସ୍ରାଏଲ ପୁରାପୁରି ଟାର୍ଗେଟ ନିଜର ବାଛିକି ରଖିଥିଲା ଆଉ ଏଥିରେ ଆମେରିକାର ସମ୍ପୂର୍ଣ୍ଣ ସହଯୋଗ ରହିଛି, କାରଣ ଆମେରିକାର ବିନା ସହଯୋଗରେ ଇସ୍ରାଏଲ ଆକ୍ରମଣ କରିବା ସହଜ ନୁହେଁ। ତେଣୁ ଏଥିରେ ଆମେରିକା ଅଲରେଡି ଆରମ୍ଭ କରିସାରିଲାଣି, ମିଶିକି ବା ମିଳିତ ଭାବରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରୁଛନ୍ତି ଆଉ ଟାର୍ଗେଟକୁ ଖୁବ୍ ବାଛି ବାଛି ବଛାଯାଇଛି। ଅର୍ଥାତ୍ ସୁପ୍ରିମ ଲିଡର ଇରାନର ଖାମନେଇ, ତାଙ୍କ ବାସଭବନ ଆଉ ତାଙ୍କର ଅଫିସକୁ ଟାର୍ଗେଟ କରାଯାଇଛି। ଇରାନର ରାଷ୍ଟ୍ରପତି ପେଜେସ୍କିଆନ, ତାଙ୍କ ଅଫିସ ବାସଭବନ ଟାର୍ଗେଟ ହେଇଛି।
ଓକେ, ଟିକେ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବା।
ପରମାଣୁ ଘାଟି ଉପରେ ଟାର୍ଗେଟ।
ବିକ୍ରମ, କିଛି ଦିନ ପୂର୍ବରୁ ମଧ୍ୟ ଇରାନ ବଡ଼ ଷ୍ଟେପ୍ ନେଇଥିଲା, ଲଞ୍ଚ କରିଥିଲା ବାଲିଷ୍ଟିକ ମିସାଇଲ ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆଟାକ୍ କରୁଥିବା ଚତୁର୍ଥ ପିଢ଼ିର ମିସାଇଲ, ଯାହାର ନାଁ ଥିଲା ଖେବର, ରେଞ୍ଜ ଥିଲା 2000 କିଲୋମିଟର ଅଧିକ। ଏ କ୍ଷେତ୍ରରେ ଇରାନର ରଣନୀତି କଣ ରହିପାରେ ବୋଲି ଆପଣ ଭାବୁଛନ୍ତି ବିକ୍ରମ?
ଦେଖନ୍ତୁ, ଇରାନ ଯୋଉଗୁଡ଼ିକ ପରୀକ୍ଷଣ କରୁଥିଲା, କାହିଁକିନା
ବିକ୍ରମ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଇରାନର ଯେଉଁ ରଣନୀତି ରହିଛି, ସେ ଇରାନର ରଣନୀତି ହେଉଛି ଇରାନର ସର୍ବୋଚ୍ଚ ନେତା ଖାମିନେଇ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେ ବଡ଼ ଜାହାଜ ହେଲେ ନା କାହିଁକି ଆମେ ତାକୁ ଡୁବେଇବାର କ୍ଷମତା ରଖୁ। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଜେରାଲ୍ଡ ଫୋର୍ଡ ଆସି ପହଞ୍ଚିଗଲା ଆରବ ସାଗରରେ ଇରାନ ପାଖରେ, ତାପରେ ଆଟାକ୍ ଆରମ୍ଭ ହୋଇଛି। ଅର୍ଥାତ୍ ଆମେରିକା ଏଇ ଆଟାକରେ ପୁରା ଅଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଯୋଗାଉଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ଭାବରେ କଭର ଦେଉଛି, ଆମେରିକା ଏ ଆଟାକରେ ଜଳପଥକୁ ପୁରା ଘେରେଇ କରି ରଖିଛି। ତେଣୁ ଆମେରିକା ଛିଡ଼ା ହେଇଛି, ଇସ୍ରାଏଲ ଆଟାକ କରୁଛି, ଇରାନକୁ ଗୋଟେ ପ୍ରକାର ଚାରିପଟୁ ଘେରି ଯାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ହୁଏତ ଇରାନରେ ଶାନ କା ଦିନ ଆଏଗା ଏମିତି, ଅର୍ଥାତ୍ ଭଲ ଦିନ ଆସୁଛି ବୋଲି ମୋସାଦ କହିଛି। ମୋସାଦ ହେଉଛି ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ସେ ବର୍ତ୍ତମାନ କହିଛି ଯେ ଇରାନର ଭଲ ଦିନ ଆସୁଛି। ତା ମାନେ ସେମାନେ ବଡ଼ ପ୍ରିପେୟାର କରିଛନ୍ତି, ବଡ଼ ପ୍ରିପାରେସନ୍ କରିଛନ୍ତି ଯେ ଏ ଯୁଦ୍ଧକୁ ଲମ୍ବା ନେବା ପାଇଁ, ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ। ତେଣୁ ଆମେରିକା ଆଉ ଇସ୍ରାଏଲ ଯେତେବେଳେ ମିଶି ଯାଇଛନ୍ତି, ଦୁଇ ମହାଶକ୍ତି, ଦୁହିଁଙ୍କ ପାଖରେ ପରମାଣୁ ଶକ୍ତି ଅଛି।
ତ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ଜଏଣ୍ଟ ଅପରେସନ ଆରମ୍ଭ ହୋଇଛି। ଇରାନର କଣ ରହୁଛି ରଣନୀତି? ଏପଟେ ଅନ୍ୟପଟେ ରଷିଆ ଏବଂ ଚୀନ ମଧ୍ୟ ଆମେରିକାକୁ ଖୋଲା ଧମକ ଦେଇଥିଲେ, ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ। ତେଣୁ ଆଗକୁ ଗୋଟେ ସଙ୍କଟଜନକ ପରିସ୍ଥିତି ହେବାକୁ ଯାଉଛି। ଆମେ କିଛି ଗୋଟେ ଛୋଟ ବ୍ରେକ୍ଟେ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା ଏବଂ ବଡ଼ ଖବର ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା।